ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନଏସି କଲ୍ୟାଣ ମଣ୍ଡପଠାରେ ବୁଧବାର ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଡୋର ଟୁ ଡୋର କଲେକ୍ସନ ଯେଉଁଟା ଆମର ଅଛି, ଘରରୁ ଯେଉଁ ବର୍ଜ୍ୟବସ୍ତୁ ଆସୁଛି, ଓଦା ଏବଂ ଶୁଖିଲା, ତାକୁ କେମିତି ଆମେ ପୃଥକ ପୃଥକ କରିକିରି ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଯାଉଛନ୍ତି ବା ସ୍ୱଚ୍ଛ କର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ପୃଥକ ପୃଥକ କରିକି ଘରେ ରଖିବେ ଏବଂ ସେଇଟା ଆମକୁ ଦେଲେ ଆମେ ସେଇଟାକୁ କଲେକ୍ସନ କରିକିରି ଆମର ପଏଣ୍ଟ ଯେଉଁ NCC micro composting centre ଯେଉଁଟା ଅଛି, ସେଇଠିକି ନେଇଯିବୁ। ଏବଂ ଯେଉଁ ପଲିଥିନ୍ ହଉ ବା ଯେଉଁ ଜିନିଷ ମାଟିରେ ମିଶୁନାହିଁ, ସେଇ ବର୍ଜ୍ୟବସ୍ତୁ ଯେଉଁଟା ଶୁଖିଲା ବର୍ଜ୍ୟବସ୍ତୁ, ତାକୁ ଆମେ ଏମ୍ଆର୍ଏଫ୍କୁ କେମିତିକି ନେବୁ ଏବଂ ତାକୁ ଫର୍ଦର ପ୍ରୋସେସିଂ କରିବୁ ଏବଂ ତାକୁ ଆମେ କେମିତି ସିମେଣ୍ଟ ଫ୍ୟାକ୍ଟ୍ରି ହଉ ବା ତାଠୁ ଯେଉଁ ଇନ୍ଧନ ଯେଉଁଟା ତିଆରି ହେବ, ସେଇ ପଏଣ୍ଟକୁ କେମିତିକି ନେବୁ, ତାର ପ୍ରୋସେସିଂ କରିବା ପ୍ରୟାସରେ ଆମେ ଅଛୁ। ଆମର ସ୍ୱଚ୍ଛ କର୍ମୀମାନେ ଭଲ ଭାବରେ ଜାଣିଥିବେ, ଏଇଟାକୁ ଡ୍ୟୁଟି ନ ମନେ କରିକିରି ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଆଜି ତ ଆମେ ଯେଉଁମାନେ ଭଲ ଭଲ କାମ କରୁଛନ୍ତି, ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମୀ, ସମସ୍ତଙ୍କୁ ରିୱାର୍ଡ଼ ଦିଆହେବ।
ହେଉଛି, ହେଇପାରୁଛି। ଆପଣଙ୍କର ଯୋଗଦାନ ବହୁତ ଥିବ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଥିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
ଏନ୍ଏସି ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର, ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସୁକାନ୍ତ ତ୍ରିପାଠୀ, ରେଢ଼ାଖୋଲ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, ଏସ୍ଡିଏମ୍ଓ ଡାକ୍ତର ବିପିନ ବିହାରୀ ସାହୁ, ଡିଏଫ୍ଓ ପ୍ରଦୀପ୍ତ ସାହୁ, ବିଡିଓ ପରୀକ୍ଷିତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୋଭିଡ କାଳରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ସେମାନଙ୍କୁ ପ୍ରଶଂସା ପତ୍ର ସହିତ ସମ୍ମାନିତ କରାଯାଇଥିଲା। ଏହାପରେ ପରେ ସମସ୍ତ ଅଧିକାରୀ ମିଶି ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ ପରଷିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ TV. Redhakhol TV, please like and subscribe.